ନମସ୍କାର। ଶାରଦୀୟ ଅଭିନନ୍ଦନ ସହିତ ଓଡିଶା ବିଧାନସଭା ସମାଚାରକୁ ସ୍ୱାଗତ କରୁଛି ମୁଁ ଅଶୋକ। ଦୁର୍ଗା ପୂଜା ଚାଲିଛି ଏବଂ ଆପଣ ଯଦି ଦେଖିବେ, ବିଶେଷ କରି ଭୁବନେଶ୍ୱର ଏବଂ କଟକ ବହୁ ସଂଖ୍ୟାରେ ମେଢ଼ ହୋଇଛି ଏବଂ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି ପୋଲିସ କମିଶନରେଟ୍ର। ତ ସେଥିପାଇଁ କ'ଣ ବ୍ୟବସ୍ଥା ରହିଛି ଟ୍ୱିନ୍ ସିଟିରେ? ବିଶେଷ କରି କଟକକୁ ଅନେକ ଗୁରୁତ୍ୱ ବହନ କରୁଛି କଟକ ଦୁର୍ଗା ପୂଜା ଏବଂ ବିଶେଷ କରି ଭୁବନେଶ୍ୱର ମଧ୍ୟ କମ୍ ନୁହେଁ। କିଭଳି ଭାବେ ଦାୟିତ୍ୱ ବହନ କରୁଛନ୍ତି? ଆମ ସହିତ ଅଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ, ଟ୍ୱିନ୍ ସିଟି ଭୁବନେଶ୍ୱର କଟକର ପୋଲିସ କମିଶନର। ସ୍ୱାଗତ କରିବା। ଶ୍ରୀଯୁକ୍ତ ପ୍ରିୟଦର୍ଶୀ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଶାରଦୀୟ ଅଭିନନ୍ଦନ ମଧ୍ୟ ଓଡିଶା ବିଧାନସଭା ସମାଚାର ପକ୍ଷରୁ ଆପଣଙ୍କୁ। ଶ୍ରୀଯୁକ୍ତ ପ୍ରିୟଦର୍ଶୀ, ଆମେ ଜାଣିବାକୁ ଚାହେଁ ପ୍ରଥମେ ଯେଉଁ ପୋଲିସ କମିଶନରେଟ୍ ପକ୍ଷରୁ ଉଭୟ ସହରରେ ଯେଉଁଭଳି ଭାବେ ଦୁର୍ଗା ପୂଜା ହେଉଛି, ଶହ ଶହ ସଂଖ୍ୟାରେ ମେଢ଼ ହେଉଛି ଏବଂ ଯେହେତୁ 2 ବର୍ଷ ପରେ କରୋନା ପରେ ଦର୍ଶକମାନେ ବା ଶ୍ରଦ୍ଧାଳୁମାନେ ସାମିଲ ହେଉଛନ୍ତି, କିଭଳି ଭାବେ ଆରେଞ୍ଜମେଣ୍ଟ ଆପଣଙ୍କ ପକ୍ଷରୁ?
ପ୍ରଥମେ ମୁଁ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜ୍ଞାପନ କରୁଛି। 2 ବର୍ଷ ଯେଉଁ କୋଭିଡ଼ କଟକଣା ଥିଲା, ତାପରେ ଏଥର ଯେଉଁ ଶାରଦୀୟ ଦୁର୍ଗା ପୂଜା ହେଉଛି, ମହା ଉଲ୍ଲାସରେ ଏ ଦୁର୍ଗା ପୂଜା ପାଳନ କରାଯାଉଛି ଓ ତାର ଆଭାସ ଗଣେଶ ପୂଜାରୁ ମିଳିସାରିଛି। ଦୁର୍ଗା ପୂଜା ଦ୍ୱୈତ ନଗରୀ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ଜାଣିଛନ୍ତି, ସହସ୍ରାବ୍ଦର ସହର କଟକ, ଯେଉଁଟା ଦୁର୍ଗା ପୂଜା ଭସାଣି ପାଇଁ ଖ୍ୟାତି ଲାଭ କରିଛି। ତେଣୁ ଆମର ଯେଉଁ ମୁଖ୍ୟ ଫୋକସ୍ ଯେଉଁ କଟକର ରହିଛି, କେମିତି ଦୁର୍ଗା ପୂଜା ଠିକ୍ ଭାବରେ ହେବ, ଏଥିରେ ପୁଲିସର ବଡ଼ ଗୁରୁତ୍ୱପୂର୍ଣ୍ଣ କାମ ରହିଛି। କଟକରେ 28ଟି ଚାନ୍ଦି ମେଢ଼ ହେଉଛି। ଯେଉଁ 173 ମେଢ଼ ଭିତରୁ 28ଟି ଚାନ୍ଦି ମେଢ଼, ତାର ସୁରକ୍ଷା ଆମର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ତା ସାଙ୍ଗେ ପ୍ରତ୍ୟେକ ମେଢ଼ରେ କ୍ରାଉଡ୍ କଣ୍ଟ୍ରୋଲ କେମିତି ହେଇପାରିବ, ମେଢ଼ର କେମିତି ସିକ୍ୟୁରିଟି ହେଇପାରିବ, ତାର ବ୍ୟବସ୍ଥା ରହିଛି। କଟକରେ 52 ବଜାର 53 ଗଳି, ତେଣୁ ସେଠି ଆରେଞ୍ଜମେଣ୍ଟ ସବୁବେଳେ ଚ୍ୟାଲେଞ୍ଜିଂ। ତେଣୁ ଗୋଟେ ବଡ଼ ଦାୟିତ୍ୱ ରହିଥାଏ ଟ୍ରାଫିକ୍ ଦାୟିତ୍ୱ। ଆମର ଟ୍ରାଫିକ୍ ବ୍ୟବସ୍ଥା ଅତି ଇଲାବୋରେଟ୍ ହେଇଛି। ଯେଉଁ ଟ୍ରାଫିକ୍ କଟକଣା ମୁଁ ସାମାଜିକ ଗଣମାଧ୍ୟମରେ ଜଣାଇ ସାରିଛି, କେମିତି ଲୋକ ଆସିବେ, କେମିତି ଯିବେ। ସବୁଠୁ ଗୋଟେ ବଡ଼ ଦାୟିତ୍ୱ ରହେ ପୁଲିସର ଟ୍ରାଫିକ୍ର ସ୍ମୁଥ୍ ଫ୍ଲୋ ପାଇଁ। ତେଣୁ ଆମେମାନେ ପ୍ରାୟ 31ଟି ଏଡ୍ ପୋଷ୍ଟ କରିଛୁ ଓ ତା ବ୍ୟତୀତ ଟ୍ରାଫିକ୍ ପୋଷ୍ଟ ରହିଛି, ଯେଉଁମାନେ ଲୋକ କେମିତି ପୂଜାକୁ ଉପଭୋଗ କରିପାରିବେ ତାର ବ୍ୟବସ୍ଥା କରିଛନ୍ତି। କିଛି ଅଞ୍ଚଳ ସମ୍ବେଦନଶୀଳ ରହିଛି, ତେଣୁ ସେଠି ଆମର ଏକ୍ସଟ୍ରା ଡିପ୍ଲୟମେଣ୍ଟ, ଯେମିତି ଗିର୍ଜାଘର ହେଲା କି ମସଜିଦ୍ ହେଲା, ସେଠି ଆମର ଏକ୍ସଟ୍ରା ଡିପ୍ଲୟମେଣ୍ଟ ଆମେ କରିଥାଉ। ଆମର କଣ୍ଟ୍ରୋଲ ରୁମ୍ର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କେଉଁଠି କ'ଣ ହେଲା ସେଇଟା ଦେଖିବାକୁ କଟକରେ ଆମେ CCTV control room ଯେଉଁଟା ରହିଛି ତାର ଭରପୁର ଉପଯୋଗ କରୁଛୁ। ସମ୍ବେଦନଶୀଳ ଅଞ୍ଚଳରେ କୌଣସି ପ୍ରକାର ଜିନିଷକୁ ଆଭଏଡ଼ କରିବାକୁ ଆମର ଷ୍ଟ୍ରାଇକିଂ ଫୋର୍ସ ରହିଛି, ଆମର QRT ମୁତୟନ ରହିଛନ୍ତି ଆଉ ଆମେ ପୁଲିସ ଏଡ୍ ପୋଷ୍ଟ ମଧ୍ୟ କରିଛୁ। ଏହି ସମୟରେ ରାଜ୍ୟ ଯେଉଁ ପୁଲିସ ସଦର ମହକୁମା ତରଫରୁ ଯେଉଁ ସ୍ପେଶିଆଲ ଟାକ୍ଟିକାଲ ୟୁନିଟ୍ ରହିଛି, ବିଶେଷ କରି କୌଣସି ସବଭର୍ସିଭ୍ ଆକ୍ଟିଭିଟିଜ୍କୁ କଣ୍ଟ୍ରୋଲ କରିବାକୁ ତାର ମଧ୍ୟ ମୁତୟନ କରିଛୁ। ଓଡ୍ରାଫ୍ର, କାହିଁକିନା ଆପଣ ଜାଣିଛନ୍ତି ଉଭୟ ପକ୍ଷେ ପାଣି, ଓଡ୍ରାଫ୍କୁ ବି ପ୍ରସ୍ତୁତ ରଖିଛୁ। ପୂଜାଟାକୁ ଭଲ ଭାବରେ କଟକ ସହରରେ କରିବାକୁ ହେଲେ ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ, ଗୋଟେ ମଦୁଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଗୋଟେ ଅପରାଧ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ସେଥିପାଇଁ ପୂଜା ଆଗରୁ ଆମେ ଆମର ଯେଉଁ କାର୍ଯ୍ୟାନୁଷ୍ଠାନକୁ ଆହୁରି ତ୍ୱରାନ୍ୱିତ କରିଛୁ, ଆହୁରି ଗତିଶୀଳ କରିଛୁ। ତେଣୁ ଆମର ଦୃଢ଼ ବିଶ୍ୱାସ, ଯାହା ଆମେ ଦେଖିଲୁଣି ଗତକାଲି ଠାରୁ ଲୋକ ବେଶ ଡିସିପ୍ଲିନ୍ ରହିଛନ୍ତି। ଏଇ ଯେଉଁ ପୁରା କଟକର ବ୍ୟବସ୍ଥାରେ ପ୍ରାୟ 55 ପ୍ଲାଟୁନ୍ ଫୋର୍ସ ଓ 400ରୁ ଉର୍ଦ୍ଧ୍ୱ ଅଫିସର ମୁତୟନ ହେଇଛନ୍ତି। DCP ତାଙ୍କୁ ସାହାଯ୍ୟ କରୁଛନ୍ତି, DCP crime, ଆମର ଅତିରିକ୍ତ SP ର୍ୟାଙ୍କର ବି 6 ଜଣ ଅଫିସର ରହିଛନ୍ତି। ତେଣୁ ଆମର ଗୋଟେ ମୂଳ ଲକ୍ଷ୍ୟ ରହିବ ଏଇ 52 ବଜାର 53 ଗଳି ସହର କଟକରେ କେମିତି ଲୋକ ପୂଜାକୁ ଭରପୁର ଉପଭୋଗ କରିବେ ଆଉ 6 ତାରିଖରେ ଭସାଣି କେମିତି ଭଲ ଭାବରେ ହେବ। ଦ୍ୱିତୀୟ କଥା ଆସିଲା ଭୁବନେଶ୍ୱର। ଆପଣ ଆଶ୍ଚର୍ଯ୍ୟ ହେବେ, ଆଜି ଦିନରେ ଭୁବନେଶ୍ୱର ଅର୍ବାନ୍ ପୁଲିସ ଡିଷ୍ଟ୍ରିକ୍ଟରେ 178 ମେଢ଼ ହେଉଛି, ଯାହା ସାମାନ୍ୟ ଅଧିକ କଟକ ଠାରୁ। ବହୁତ ବଡ଼ ବଡ଼ ମେଢ଼ ରହିଛି, ଯେମିତି ନୂଆପଲ୍ଲୀ, ଶହୀଦନଗର, ରସୁଲଗଡ଼, ଝାରପଡ଼ା, ଆମର ଚନ୍ଦ୍ରଶେଖରପୁର, ଗଙ୍ଗନଗର, ବହୁତ ମେଢ଼ ରହିଛି। ତେଣୁ ପ୍ରଥମ ଗୋଟେ ଦାୟିତ୍ୱ ରହିଛି ମେଢ଼ର ସିକ୍ୟୁରିଟି ଆଉ ଟ୍ରାଫିକ୍ ଆରେଞ୍ଜମେଣ୍ଟ।
ଆମର DCP ଟ୍ରାଫିକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମେ ଟ୍ରାଫିକ୍ ବନ୍ଦୋବସ୍ତ କରିଛୁ। ଆମର ଯେମିତି କଟକରେ ଏଡ୍ ପୋଷ୍ଟ ରହିଛି, ଆମର କଣ୍ଟ୍ରୋଲ ରୁମ୍ ରହିଛି, ତା'ର ବି ଆମେ ନିୟୋଜନ ପୁରା ଦମରେ କରିଛୁ। ମୁଁ ଖାଲି ଗୋଟେ ବାର୍ତ୍ତା ଜନସାଧାରଣଙ୍କ ପାଇଁ ପହଞ୍ଚାଇବାକୁ ଚାହିଁବି। 2 ବର୍ଷ ପରେ ପୂଜା ହେଉଛି, ଯେଉଁ କହନ୍ତି ଅତ୍ୟନ୍ତ ଉତ୍ସାହ ଉଲ୍ଲାସର ସହିତ ପୂଜା ହେଉଛି। ଏ ଦ୍ୱୈତ ନଗରୀ ଯେଉଁ ଭଳିଆ କ୍ରମବର୍ଦ୍ଧିଷ୍ଣୁ ହେଇ ରହିଛି, ଜନସଂଖ୍ୟା ବଢ଼ୁଛି, ଆଉ ସବୁଠୁ ବଡ଼ କଥା ହେଲା ଗାଡ଼ିର ସଂଖ୍ୟା ବଢ଼ୁଛି। ଆମେ ବିଶେଷ କରି କମିଶନରେଟ୍ ପୋଲିସ ତରଫରୁ ଯେଉଁ ଟ୍ରାଫିକ୍ ଆଡ଼ଭାଇଜରୀ ଇସ୍ୟୁ କରୁଛୁ, ଆମେ ନିବେଦନ କରିବୁ ଦ୍ୱୈତନଗରର ଜନସାଧାରଣଙ୍କୁ ସେ ଆଡ଼ଭାଇଜରୀ ମାନିକି ଚଳନ୍ତୁ। ଛୋଟିଆ ଉଦାହରଣଟେ ଦେବି। ଗତକାଲି 3ଟି ଗାଡ଼ି ଆଗ ପଛ ହେଇକିରି ବ୍ରେକ୍ଡାଉନ୍ ହେଇଗଲା କଟକ ଭୁବନେଶ୍ୱର ରାସ୍ତାରେ, ଯେଉଁଟା ଇଭେଞ୍ଚୁଆଲି 1.5 ଘଣ୍ଟା ଟ୍ରାଫିକକୁ ଜାମ୍ କରିଦେଲା। କାହିଁକିନା ଏସବୁ ଯେଉଁ ଘଟଣା ଘଟେ, ଏଇଟା କାହାର ନିୟନ୍ତ୍ରଣରେ ନଥାଏ, ପୁଲିସ ବା କରିବ କ'ଣ? ମୋର ଛୋଟିଆ ଅନୁରୋଧ ରହିବ ସମସ୍ତଙ୍କୁ, ଟ୍ରାଫିକ୍ ଆଡ଼ଭାଇଜରୀ ଆଉ ଟ୍ରାଫିକ୍ ପାଇଁ ଆମେ ଯାହା ରୁଲ୍ ତାକୁ ଅନୁପାଳନ କରିବାକୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି। କାହିଁକିନା ଯେଉଁ ସଂଖ୍ୟାରେ ଜନସାଧାରଣ ପୂଜାକୁ ଉପଭୋଗ କରିବାକୁ ରାସ୍ତା ଉପରକୁ ଆସୁଛନ୍ତି, ତାଙ୍କ ସଂଖ୍ୟା ଅନ୍ୟ ବର୍ଷ ତୁଳନାରେ ଯଥେଷ୍ଟ ଅଧିକ। ଆମକୁ କଣ୍ଟ୍ରୋଲ କରିବାକୁ ହେଲେ ଗୋଟେ ସେଲ୍ଫ ଡିସିପ୍ଲିନରେ ରହିବାକୁ ପଡ଼ିବ। ଦ୍ୱୈତନଗରର ଜନସାଧାରଣ ଯେପରି କେତେବେଳେ ବି ସେମାନେ ବିଶୃଙ୍ଖଳିତ ନୁହନ୍ତି, ତେଣୁ ସେଇ ଜିନିଷଟାକୁ ମୁଁ ଦୋହରେଇବି। ଆମର ସବୁବେଳେ ପ୍ରଚେଷ୍ଟା ରହିବ ରାତି ଲେଟ୍ ରାତି ପର୍ଯ୍ୟନ୍ତ କେମିତି ଲୋକ ତାଙ୍କ ଟୁ ହ୍ୱିଲରରେ ହେଉ, ତାଙ୍କ ଫୋର୍ ହ୍ୱିଲରରେ ହେଉ, ବାହାରିକି ଯେଉଁ ବର୍ଣ୍ଣାଢ଼୍ୟ ମେଢ଼ ସବୁ ହେଇଛି ତାକୁ ବୁଲି ଉପଭୋଗ କରନ୍ତୁ। ଏଥିପାଇଁ ଶୃଙ୍ଖଳା ରହୁ। ଆମେ ତ ଶୃଙ୍ଖଳିତ କରିବାକୁ ଆଉ ଅପରାଧିକ କାର୍ଯ୍ୟକଳାପ ରୋକିବାକୁ ଆମ କମିଶନରେଟ୍ ପୁଲିସ ତରଫରୁ ସମସ୍ତ ପ୍ରଚେଷ୍ଟା କରିଛୁ। ଖାଲି ଏଥିରେ ଜନସାଧାରଣଙ୍କର ସହଯୋଗ ଆବଶ୍ୟକ। ମୁଁ ପୁଣି ଦ୍ୱୈତନଗରର ଜନସାଧାରଣଙ୍କୁ ମୋର ଶାରଦୀୟ ଅଭିନନ୍ଦନ ଜ୍ଞାପନ କରୁଛି ଆଉ ଆଶା କରୁଛି ମାଆଙ୍କ ଆଶୀର୍ବାଦ ଆମ ସାଙ୍ଗରେ ରହିବ। ଆଉ 2 ବର୍ଷର ଯେଉଁ ଦୁଃସ୍ୱପ୍ନ ବୋଲି ଆମେ କହୁ, ତାପରେ ଆମେ ସମସ୍ତେ ଏ ପୂଜାକୁ ଭରପୁର ଉପଭୋଗ କରିବା।
ସାର୍, ଗୋଟେ କଥା ହେଉଛି, ଶାରଦୀୟ ଏଇ ଯେଉଁ ପାର୍ବଣ ଋତୁକୁ ଦେଖି କମିଶନ ପକ୍ଷରୁ ଗୋଟେ ଅଭିଯାନ ଆରମ୍ଭ ହୋଇଥିଲା। ବିଭିନ୍ନ ବସ୍ତିକୁ ଯାଉଛନ୍ତି ଆପଣଙ୍କର ଅଧିକାରୀମାନେ, ବରିଷ୍ଠ ଅଧିକାରୀମାନେ ମଧ୍ୟ ସାମିଲ ହେଉଛନ୍ତି, DCP ମାନେ, ଉଭୟ ସିଟିର DCP ମାନେ ମଧ୍ୟ ସାମିଲ ହେଉଛନ୍ତି, ଆପଣ ମଧ୍ୟ ସାମିଲ ହେଉଛନ୍ତି। ଯେଉଁ ଗୋଟେ ମଦ ବିରୁଦ୍ଧରେ ଏବଂ ଯେଉଁ ବିଭିନ୍ନ ପ୍ରକାର ଯେଉଁ ବ୍ରାଉନ୍ ସୁଗାର ହଉ, ଧଳା ଜହର ଯାହା କୁହାଯାଏ, ତାକୁ ମଧ୍ୟ ସାମିଲ ମାନେ ତାକୁ ଅପରାଧକୁ ରୋକୁଛନ୍ତି ଆପଣମାନେ। ଯେଉଁ ଡ୍ରାଇଭ୍ କରାଯାଉଥିଲା, କେଉଁ ଢଙ୍ଗରେ କରାଯାଉଛି ଆଗକୁ ଏଇଥିପାଇଁ ମୁଁ ଆପଣଙ୍କୁ ପଚାରୁଛି, ସଚେତନତାର ଆହୁରି ଆବଶ୍ୟକତା ରହିଛି।
ଆପଣ ପୁରା ଠିକ୍ କଥା କହିଲେ। ମୁଁ ଖାଲି କାହିଁ ପାର୍ବଣ ଋତୁ କଥା କହିବି, ନିଶା ମୁକ୍ତ କରିବା ପାଇଁ ଆମର ପ୍ରଚେଷ୍ଟା ସବୁବେଳେ ଜାରି ରହିଛି। ଆପଣ ଯଦି ଏଇ କ୍ରମବର୍ଦ୍ଧିଷ୍ଣୁ ଉଭୟ ସହର ଦେଖିବେ, ସହରରେ ନିଶା ଯେଉଁ କନଜମ୍ପସନ୍ ବଢ଼ିଛି, କାହିଁକିନା ଯୁବପିଢ଼ିଙ୍କର ଯେଉଁ ସୋସିଆଲ ମିଡ଼ିଆ ପାଇଁ ଯେଉଁ ଆକ୍ସେସ୍ ରହିଛି, ପୃଥିବୀରେ କ'ଣ ହେଉଛି ତାକୁ ଦେଖିବି କିଛି ଲୋକ ବିପଥଗାମୀ ହେଉଛନ୍ତି, ଯେଉଁ ସଙ୍ଗ ଦୋଷରୁ ବିପଥଗାମୀ ହେଉଛନ୍ତି। ତେଣୁ ଏଥିପାଇଁ ଏନଫୋର୍ସମେଣ୍ଟ ଯେଉଁଟା ପୁଲିସ ତରଫରୁ କରିବା କଥା, ଆମେ ତାକୁ ଷ୍ଟେପ୍ ଅପ୍ କରିଛୁ। ଯଦି ଆପଣ ଦେଖିବେ, ଏମିତିକି ବିଗତ ଗୋଟେ ମାସ ଭିତରେ ଆମେ ଭୁବନେଶ୍ୱରରୁ ପ୍ରାୟ କେଜିଏ 750 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଜବତ କରିଛୁ ଆଉ 60 ଜଣ ଲୋକଙ୍କୁ ଗିରଫ ବି କରିଛୁ। ସେମିତି ମଦ ଯେଉଁ ପିଇବା କ୍ଷେତ୍ରରେ ବିଶେଷ କରି ଯେଉଁମାନେ ଇଲିଗାଲ ମଦ ବିକ୍ରି କରୁଛନ୍ତି, ମଦ ପିଇ ଡିଷ୍ଟର୍ବାନ୍ସ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଆମେ କଠୋର କାର୍ଯ୍ୟାନୁଷ୍ଠାନ ନେଉଛୁ। ଗୋଟେ ସାଧାରଣ ଧାରଣା ରହୁଛି ଯେ ବସ୍ତିରେ ଏଇସବୁ କାମ ଅଧିକ ଚାଲେ। ମୋର କହିବା କଥା, ବସ୍ତି ସହରର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। ଭୁବନେଶ୍ୱର ଯଦି ଦେଖିବେ, ପ୍ରାୟ 500ରୁ ଉର୍ଦ୍ଧ୍ୱ ବସ୍ତି ଅଛି। କଟକରେ ପାଖାପାଖି ମାନେ ଯେଉଁ କହନ୍ତି 150ରୁ ଉର୍ଦ୍ଧ୍ୱ ବସ୍ତି ଅଛି। ଆଉ ବସ୍ତିର ଜନସାଧାରଣଙ୍କ ସଂଖ୍ୟା ବେଶ ଅଧିକ ଆଉ ବହୁତ ସିମ୍ବଲିକ୍ ସହରର ଗ୍ରୋଥ୍ ପାଇଁ। ତେଣୁ ଆମେ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ ପ୍ରାୟ ବର୍ଷରୁ ଅଧିକ ତଳେ ଯେ ବସ୍ତିକୁ ଚାଲ, ଯେଉଁଥିରେ ଆମେ କିଛି ବସ୍ତି, ଆମେ ଏପର୍ଯ୍ୟନ୍ତ 60ଟା ବସ୍ତି ସହିତ ଉତ୍ତମ ଯେଉଁ କହନ୍ତି ସମ୍ପର୍କ ବସ୍ତିର ଲୋକଙ୍କ ସହିତ ରଖିଛୁ। ଆମେ ବସ୍ତିର କିଛି ପିଲାଙ୍କୁ ପୁଲିସ ମିତ୍ର ଭାବେ ଟ୍ରେନିଂ ଦେଇଛୁ। ପ୍ରାୟ 950 ପିଲା ଭୁବନେଶ୍ୱରରେ ଟ୍ରେନିଂ ନେଇଛନ୍ତି। ସେମାନେ ଆମର ଖବରଦାତା ଆଉ ବସ୍ତିରେ କ'ଣ ହେଲା କ'ଣ ନହେଲା ସେ ବିଷୟରେ ଆମକୁ ଜଣାଉଛନ୍ତି। ତାକୁ ଆଖି ଆଗରେ ରଖି ଖାଲି ଅପରାଧ ନିୟନ୍ତ୍ରଣ ନୁହେଁ, ପରନ୍ତୁ ସାମାଜିକ ସ୍ତରରେ ସେ ସଚେତନତା ହେଉ ବା କିଛିଟା ସାମାଜିକ କାର୍ଯ୍ୟ ଆମେ କରିଛୁ। ସେ କଲଚରାଲ ପ୍ରୋଗ୍ରାମ ହେଉ, ସ୍ପୋର୍ଟସ୍ ପ୍ରୋଗ୍ରାମ ହେଉ, ତାକୁ ଆମେ କହୁ ବସ୍ତି ପ୍ରତିଭା ଚିହ୍ନଟ। ସେଥିରେ ଆମେ ବହୁତ ଟ୍ୟାଲେଣ୍ଟେଡ଼ ପିଲାଙ୍କୁ ଚିହ୍ନଟ କରିଛୁ। ତାଙ୍କୁ ମାନେ ଯେଉଁ କହନ୍ତି ସେଇଭଳିଆ କଳା ସଂସ୍କୃତି ସମ୍ପନ୍ନ ଲୋକଙ୍କ ସହିତ ଯୋଗାଯୋଗ ସ୍ଥାପନ କରିଛୁ, ଯେମିତିକି ତାଙ୍କ କଳା ଆହୁରି ଆଗକୁ ଯାଉ। ପାଠପଢ଼ା କ୍ଷେତ୍ରରେ ବି ଆମେ କିଛି ବସ୍ତି ପିଲାଙ୍କୁ ସହଯୋଗ କରିଛୁ। ଲାଇଭଲିହୁଡ଼ ପାଇଁ ବି କିଛିଟା ଟ୍ରେନିଂ ଏଇ ବସ୍ତିକୁ ଚାଲ ଯେଉଁ ପ୍ରୋଗ୍ରାମ ମାଧ୍ୟମରେ ହେଉଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇ ଯେଉଁ କଥାଟି ଆପଣ କହିଲେ, ସେ ଡ୍ରଗ୍ସ ହେଉ, ସେ ମଦ ହେଉ, ଦ ଡିଷ୍ଟର୍ବାନ୍ସ ହେଉ, ଏଇଟା ଖାଲି ଏନଫୋର୍ସମେଣ୍ଟ ଦ୍ୱାରା ଯେ ସମ୍ପୂର୍ଣ୍ଣ ରୂପେ ବିଲୁପ୍ତ କରାଯାଇପାରିବ ସେଇଟା ସମ୍ଭବ ନୁହେଁ। ଏଥିପାଇଁ ସାମାଜିକ ସଚେତନତାର ଘୋର ଆବଶ୍ୟକତା ରହିଛି। ତେଣୁ ଆମର ଏଇ ଯେଉଁ ପ୍ରୋଗ୍ରାମ ହେଉଛି ତା'ର ଗୋଟେ ଦିଗ ରହୁଛି ସାମାଜିକ ସଚେତନତା ବଢ଼େଇବା। ସେଥିପାଇଁ କମିଶନରେଟ୍ ପୁଲିସରୁ ଆମେ ସବୁ ପଟୁ ପ୍ରଚେଷ୍ଟା କରୁଛୁ। ଉଦାହରଣ ସ୍ୱରୂପ ମୁଁ ଆପଣଙ୍କୁ କହିବି ସାଇବର କ୍ରାଇମ୍। ଯେଉଁ କଥାଟି ଏପର୍ଯ୍ୟନ୍ତ କହୁଥିଲି ସେଇଟା ହୁଏତ ବସ୍ତି ପାଇଁ ବେଶୀ ପ୍ରଯୁଜ୍ୟ। ଯଦି ସାଇବର କ୍ରାଇମ୍ କଥା କହିବି, ସହରର ସମସ୍ତ ବାସିନ୍ଦାଙ୍କ ପାଇଁ ପ୍ରଯୁଜ୍ୟ। ଆଉ ଯେଉଁ କଥାଟି ଆମେ ସମସ୍ତେ ଜାଣିଛେ ସାଇବର କ୍ରାଇମ୍ ବଢ଼ୁଛି, ତା'ର ଗୋଟେ କାରଣ ହେଲା ଏଇଟା ଗୋଟେ ବର୍ଡ଼ରଲେସ୍ କଣ୍ଟାକ୍ଟଲେସ୍ କ୍ରାଇମ୍। ଜଣେ ଲୋକ ଫିଜିକାଲି ଏଟାକୁ କରେନି। ଏଥିରେ ସାଇବର କ୍ରାଇମ୍କୁ ଡିଟେକ୍ଟ କରିବା ଦୁରୂହ ହୁଏ। ତାର ଦୁଇଟା କାରଣ ଅଛି। କାହିଁକିନା ସାଇବର କ୍ରାଇମ୍ରେ ଯେଉଁ ବ୍ୟବହୃତ ଜିନିଷ, ଗୋଟେ ହେଲା ସିମ୍, ଆଉ ଗୋଟେ ହେଲା ମୋବାଇଲ ଫୋନ୍, ଆଉ ଗୋଟେ ହେଲା ବ୍ୟାଙ୍କ ଆକାଉଣ୍ଟ। ଏ ତିନିଟା ଯାକ ୟୁଜ୍ ହେଇ ବନ୍ଦ ହେଇଯାଉଛି ଯେଉଁଠି, ସେଠି ଆମର ତଦନ୍ତ ଆଗୁଆ ହେଉନି। ତେଣୁ ଏଥିପାଇଁ ବିଶେଷ କରି ସାଇବର କ୍ରାଇମ୍କୁ ରୋକିବା ପାଇଁ ସବୁଠୁ ବଡ଼ ଶସ୍ତ୍ର ହେଲା ସଚେତନତା। ଏଇ ସଚେତନତା କାର୍ଯ୍ୟକ୍ରମ ଆମେ ସବୁ ଦିଗରୁ ଚେଷ୍ଟା କରୁଛୁ କେମିତି ବଢ଼େଇବୁ। ଆପଣ ଦେଖିବେ ଆଜିକାଲି ଏପରିକି ଗଣମାଧ୍ୟମରେ ସାଇବର ଏକ୍ସପର୍ଟ ଆସି କହୁଛନ୍ତି କ'ଣ ଡୁଜ୍ ଡୋଣ୍ଟସ୍ ବିଷୟରେ। ତେଣୁ ସେଇଟା ବି ଗୋଟେ ଦିଗ ଆମେ ଆମର ପୋଲିସିଂ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚେଇବାକୁ ଚେଷ୍ଟା କରୁଛୁ, ଯଦ୍ୱାରା ଲୋକମାନେ ଏଇ ଗୋଟେ ସାଇବର କ୍ରାଇମ୍ ଠକାମିର ଶରବ୍ୟ ନ ହୁଅନ୍ତି। ତେଣୁ ଏ ଯେଉଁ କାର୍ଯ୍ୟକ୍ରମ, ସେ ବସ୍ତିକୁ ଚାଲ ହେଉ ବା ଆଉଟରିଚ୍ ପ୍ରୋଗ୍ରାମ ହେଉ, ଏସବୁ କାର୍ଯ୍ୟକ୍ରମ ଆମର ଇଣ୍ଟିଗ୍ରେଟେଡ୍ ପ୍ଲାନ୍ ଯେଉଁ ପୋଲିସିଂର ତା ଭିତରେ ଆମେ ରଖିଛୁ। ଆମର ଆଶା ଆଉ ଯେଉଁଟା ଆମେ ଦେଖୁଛୁ, ବିଶେଷ କରି ଦ୍ୱୈତନଗରର ଜନସାଧାରଣ ଏଟାକୁ ବହୁତ ପଜିଟିଭଲି ନେଉଛନ୍ତି, ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି। ତେଣୁ ମୋର ଦୃଢ଼ ବିଶ୍ୱାସ, ପୁଲିସ ସହିତ ଯଦି ସମସ୍ତେ ଏକାଠି ହେଇ ଏକଜୁଟ ହେଇ ଏଇ ଯେଉଁ ଭୟଙ୍କର ସମସ୍ୟା, ଆମେ ଯାହାକୁ ଡ୍ରଗ୍ସ କୁହନ୍ତୁ, ମଦ ହୁଅନ୍ତୁ କୁହନ୍ତୁ, ତାକୁ ରୋକିବାକୁ ଚେଷ୍ଟା କରିବା, ନିଶ୍ଚୟ ଆମେ ଆମ ଉଦ୍ୟମରେ ସଫଳ ହେବା।
ପୂଜା କଥା ତ ଆମେ ନିଶ୍ଚିତ ଭାବେ ଆପଣଙ୍କଠାରୁ ଜାଣିଲୁ ଏବଂ ଜନସାଧାରଣଙ୍କ ସହଯୋଗ ମଧ୍ୟ ଆବଶ୍ୟକତା ଅଛି। ଭସାଣି ପାଇଁ କ'ଣ ପ୍ରିପାରେସନ୍?
ଭସାଣି କଟକରେ ସବୁବେଳେ ଚ୍ୟାଲେଞ୍ଜିଂ। କଟକରେ ସକାଳୁ ସାହି ପରିକ୍ରମା କରି ଭସାଣି ଯେଉଁ ମେଢ଼ ଗୁଡ଼ିକ ରାସ୍ତା ଉପରକୁ ଆସନ୍ତି। ଆମ ପାଖେ ଯେତେ ଖବର ଅଛି, ପ୍ରାୟ 163 ମେଢ଼ ଭସାଣିରେ ସାମିଲ ହେଇଥାନ୍ତି। ତା ଦେହରୁ କିଛି ମେଢ଼ କଟକରେ, ମୁଁ କଟକ କଥା କହୁଛି, ପ୍ରାୟ 10ଟି ମେଢ଼ ଦଶମୀ ଦିନ ବିସର୍ଜନ ହେଇଥାନ୍ତି। ତେଣୁ ଭସାଣି ପାଇଁ ଆମର ବନ୍ଦୋବସ୍ତ ଟିକେ ଭିନ୍ନ। ଯେଉଁ ମେଢ଼ରେ ଯେଉଁ ଲୋକଙ୍କୁ ଆମେ ଡିପ୍ଲୟ କରିଛୁ, ସେମାନେ ଆସିଯାଆନ୍ତି ରାସ୍ତାକୁ। ଭସାଣି ପାଇଁ ଆମର ଯେଉଁ ଏକ୍ଜିଷ୍ଟିଂ ଆରେଞ୍ଜମେଣ୍ଟ ବ୍ୟତୀତ ଆଉ 6-7 ପ୍ଲାଟୁନ୍ ଅଫିସର, କିଛି ଅଧିକ 6-7 ପ୍ଲାଟୁନ୍ ଫୋର୍ସ, କିଛି ଅଫିସର ଆମେ କଟକରେ ମୁତୟନ କରିଥାଉ। ସବୁଠୁ ବଡ଼ ଦାୟିତ୍ୱ ରହେ କେମିତି ଶୀଘ୍ର ଶୀଘ୍ର ଆମର ଯେଉଁ କହୁ ପୁରୀଘାଟ ଗଡ଼ାରେ ମାଆଙ୍କର ଯେଉଁ ମେଲାଣି ଯେଉଁ ପରେ ଯେଉଁ ବିସର୍ଜନ ଶୀଘ୍ର ହୋଇପାରିବ, ତାର ପ୍ରଚେଷ୍ଟା ଥାଏ। ତେଣୁ ଆରେଞ୍ଜମେଣ୍ଟଟା ବିଶେଷ କରି ଆପଣଙ୍କର ଯଦି ଦେଖିବେ, ଆପଣଙ୍କର ମାଲଗୋଦାମ ଛକରୁ ନେଇ ପୁରୀଘାଟ ପର୍ଯ୍ୟନ୍ତ ଯେଉଁ ମେନ୍ ରାସ୍ତା ରହିଛି, ସେଠି ମୁଖ୍ୟ ଆରେଞ୍ଜମେଣ୍ଟ ରହିଥାଏ। ତା ବ୍ୟତୀତ ଯେଉଁ ଲେନ୍ ବାଇ ଲେନ୍ରୁ ଯେଉଁ ମେଢ଼ ଆସନ୍ତି, ତା ପାଇଁ ଆମେ ଯେଉଁ ବିଶେଷ କରି ମୁଁ ଯେଉଁ କହିଥିଲି ଏଡ଼୍ ପୋଷ୍ଟ, ତା'ର ବ୍ୟବସ୍ଥା ରଖିଛୁ। ଆମେ ପ୍ରତ୍ୟେକ ମେଢ଼ରେ ଯେଉଁ ପୁଲିସ ଫୋର୍ସ ରହିଥାଏ, ତାଙ୍କର ଗୋଟେ ଦାୟିତ୍ୱ ରହେ ଲୋକଙ୍କୁ ମନେଇ, ଲୋକଙ୍କ ପିଠିରେ ହାତ ମାରି କେମିତି ଶୀଘ୍ର ଭସାଣି ମୁଖ୍ୟ ରାସ୍ତାକୁ ଅଣାଯାଇପାରିବ। କଟକରେ ସେ ବ୍ୟବସ୍ଥା ହେଇଛି। ଏଥିପାଇଁ ଆମର ଯେଉଁ ମିଟିଂ କରାହେବା କଥା କରାହେଇଛି। ଭୁବନେଶ୍ୱରରେ ଯାହା ପରମ୍ପରା ରହିଛି, ତିନିଟା ଯେଉଁ ଭସାଣି ଶୋଭାଯାତ୍ରା ରହିଥାଏ, ଗୋଟେ ଆମର ଶହୀଦନଗର, ଗୋଟେ ନୂଆପଲ୍ଲୀ ଆଉ ଗୋଟେ ଚନ୍ଦ୍ରଶେଖରପୁର। ଏ ତିନିଟା ଦିଗରୁ ଭସାଣି ତିନିଟା ରୁଟ୍ ନେଇ ଆସିଥାଏ। ମୁଁ ଗୋଟେ କଥା ସୂଚେଇ ଦେବାକୁ ଚାହୁଁଛି ଆପଣମାନଙ୍କ ମାଧ୍ୟମରେ। ଆପଣ ଜାଣିଛନ୍ତି ସୁପ୍ରିମକୋର୍ଟର ରୁଲ୍ ରହିଛି ରାତି 10ଟା ପରେ public address system, musical programme ଇତ୍ୟାଦି କରିବା କଥା ନୁହେଁ। କିନ୍ତୁ ଆମେମାନେ ଏଥିରେ ଯେଉଁ ବ୍ୟତିକ୍ରମ କେନ୍ଦ୍ର ସରକାର ଦେଇଛନ୍ତି, ବର୍ଷକୁ 15 ଦିନ ଆପଣ ଏଇ ଯେଉଁ 10ଟା ବେଳ ସମୟ ସୀମାକୁ 12ଟା ପର୍ଯ୍ୟନ୍ତ କରିବାକୁ, ଆମେ କୃତଜ୍ଞ ଡାଇରେକ୍ଟର ଏନଭାଇରନମେଣ୍ଟଙ୍କ ପାଖରେ, ଯିଏ କମିଶନରେଟ୍ ପୁଲିସ ପାଇଁ 1 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ଏ ସମୟ ସୀମାକୁ 10ଟାରୁ 12ଟା ଯାଏଁ ବଢ଼େଇଛନ୍ତି। ଠିକ୍ ସେଇଭଳିଆ 12ଟା ପର୍ଯ୍ୟନ୍ତ ପ୍ରୋସେସନରେ ଆମର ମାଇକ୍ ବାଜେ, ମ୍ୟୁଜିକ୍ ସିଷ୍ଟମ୍ ବାଜେ, 12ଟା ପରେ ଏଇଟା ବନ୍ଦ ହେଇଯାଏ। ଟ୍ରାଡ଼ିସନାଲ୍ ବାଦ୍ୟକୁ ନେଇକରି ଭସାଣି କାର୍ଯ୍ୟକ୍ରମ ଚାଲିଥାଏ। ତେଣୁ ସେଇଟା ଅତୀତରେ କଟକ ଆଉ ଭୁବନେଶ୍ୱରର ଲୋକ ତାକୁ ମାନିଛନ୍ତି। ମୋର ଦୃଢ଼ ବିଶ୍ୱାସ, ଯେତେ ବି ହର୍ଷ ଉଲ୍ଲାସରେ ପୂଜା କଲେ ବି କେବେ ବି ଏ ଦ୍ୱୈତନଗରର ଲୋକ ବିଶୃଙ୍ଖଳିତ ହେଇନାହାନ୍ତି। ସେ ଦୃଢ଼ ବିଶ୍ୱାସ ମୋର ରହିଛି। ତେଣୁ ଆମେ ଭସାଣି ପାଇଁ ପ୍ରସ୍ତୁତ। 6 ତାରିଖ ଦିନ ଯେଉଁ ଭସାଣି ହେବ, ମୋର ବିଶ୍ୱାସ ସେ ବି ଶାନ୍ତି ଶୃଙ୍ଖଳାର ସହିତ ସମାହିତ ହେବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମୁଦ୍ର ପ୍ରିୟଦର୍ଶୀ। ଆପଣଙ୍କୁ ଆଉ ଥରେ ଶାରଦୀୟ ଅଭିନନ୍ଦନ ଜଣାଇ ଆଜିର କାର୍ଯ୍ୟକ୍ରମକୁ ରଖିବାକୁ ପଡ଼ିବ।